ଦେଖନ୍ତୁ, ଆଗରୁ ବି ଆସିଛି, ଯେତେବେଳେ ସେ ସମୟରେ ପ୍ରଚାର ହେଉଥିଲା ସେତେବେଳେ ବି ଆମର ରିଙ୍କୁ ବାବୁ ସାଙ୍ଗରେ ମୁଁ ପ୍ରଚାର କରିଛି ଆଉ ଲୋକମାନଙ୍କ ସାଙ୍ଗରେ ବହୁତ ସଂଖ୍ୟାରେ କଥା ହେଇଛି। ଏବେ ବି ହେଉଛି। ମୋର କାର୍ଯ୍ୟାଳୟକୁ ବି ଏଇ କ୍ଷେତ୍ରରୁ ବହୁତ ଲୋକ ଆସୁଛନ୍ତି। ଗୋଟିଏ କଥା ମୁଁ ବହୁତ ବିନମ୍ରତା ସହିତ କହିବି, କିନ୍ତୁ ବହୁତ ବିଶ୍ୱାସ ସହିତ କହିବି ଯେ 21 ବର୍ଷ ଶାସନ ଭିତରେ ଯେଉଁ ପ୍ରକାର ବିକାଶ ହେବା କଥା, ଯେଉଁଟା ଆମେ ହିନ୍ଦୀରେ କହୁଛୁ ବୁନିୟାଦୀ ସୁବିଧା, ଯେଉଁ ବେସିକ୍ ଆଧାରଭୂତ ସୁବିଧା ସବୁ ମିଳିବା କଥା, ଲୋକମାନଙ୍କ ପାଖକୁ ଯିବା କଥା, ପହଞ୍ଚିବା କଥା, ସବୁ ପହଞ୍ଚି ନାହିଁ। ଆଜି ମୁଁ NAC ଏରିଆକୁ ଆସିଛି ଆଉ NAC ଏରିଆର ବି ଲୋକମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ବିଷୟରେ କହୁଛନ୍ତି। ସ୍ୱଚ୍ଛତା ଗୋଟେ ଇସ୍ୟୁ ଅଛି, ଡ୍ରେନେଜ୍ ଗୋଟେ ଇସ୍ୟୁ ଅଛି, ସିଭରେଜ୍ ଗୋଟେ ଇସ୍ୟୁ ଅଛି, ଲାଇଟିଂ ଇସ୍ୟୁ ଅଛି, ପାର୍କ ଇସ୍ୟୁ ଅଛି। ଯେତେ ବି ଏଠି ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଅଲଗା ପ୍ରକାରର ଅଭିଯୋଗ ରହିଛି। ତ ମୁଁ ଭାବୁଛି ଅଭିଯୋଗ ପ୍ରକୋଷ୍ଠ କେଉଁଠି, କାହା ପାଖକୁ ଲୋକ ଯିବେ? ବର୍ତ୍ତମାନ ଆମକୁ ଜଣେ ଲୋକ ପ୍ରତିନିଧି ଏମିତି ଦରକାର ଯେ ସବୁବେଳେ ଲୋକଙ୍କ ସାଙ୍ଗରେ ନିଜକୁ ଜଡ଼ିତ କରିକି ରଖିବ। ଆଉ ରିଙ୍କୁ ବାବୁ, ଆଶ୍ରିତ ପଟ୍ଟନାୟକ ଜି ମୋର ସହକର୍ମୀ ଅଛନ୍ତି, ଏଥିପାଇଁ ମୁଁ କହୁନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ଯଦି ଏଠି ସମସ୍ତଙ୍କର ଆଶୀର୍ବାଦ ରହିଲା, ମୋ ବିଶ୍ୱାସ ଅଛି ରହିବ, ସମସ୍ତଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବେ ଆଉ ଆମମାନେ ଅଛୁ ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ। ମୁଁ ବ୍ୟକ୍ତିଗତ ଭାବରେ କହିବି, ଆଶ୍ରିତ ବାବୁକୁ ଜିତାନ୍ତୁ, ମୁଁ ତାଙ୍କ ସାଙ୍ଗରେ ଅଛି। ଯେଉଁ ପ୍ରକାରର କାମ ଚାହିଁବେ ଏରିଆରେ ନିଶ୍ଚିତ ଭାବରେ ହେବ, ତାଙ୍କ ମାଧ୍ୟମରେ ମୁଁ କରିବି। ମହିଳା ଭୋଟ, ପୁରୁଷ ଲୋକମାନଙ୍କର ଭୋଟ, ସବୁ ଭୋଟ ଏଠିକି ଆସିବ। ଆମେ ବହୁତ ଆମର ଆତ୍ମବିଶ୍ୱାସ ଅଛି, ଯେଉଁ ପ୍ରକାର ଆମର ଅନୁଭୂତି ହେଉଛି ନିଶ୍ଚିତ ଭାବରେ ଆମେ ଜିତିବାକୁ ଯାଉଛୁ। ମୁଁ ବାରମ୍ବାର ଗୋଟିଏ କଥା କହିବି ଯେ ରିଙ୍କୁ ବାବୁକୁ ଜିତେଇବା ହେଲା ଆମ ସମସ୍ତଙ୍କୁ ଜିତେଇବା, ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ ଆଉ ତାଙ୍କ ମାଧ୍ୟମରେ କାମ ହେବ।